ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଚାଲିକି ନୁହଁ, ତୁ ତାକୁ ଛାଡ଼ି ଦେଇକି ଇଏ ତ ନବନି ତାକୁ, ପବନ ତା ଝିଅକୁ ନେଉଛି। ତୁ ସେ ଗାଡ଼ିରେ କିଏ ରହିବ? ତୋ ଝିଅକୁ
ହଁ, ଆଉ ଗୋଟେ ଗାଡ଼ି ଆଉଛି, ସେଥିରେ ଯିବେ ଛୋଟ ଛୁଆ ସବୁ ସେଇଥିରେ ଯିବେ।
ଛୋଟ ଛୁଆ ଏଇ ଗାଡ଼ିରେ ଯିବ, ଛୋଟ ଛୁଆ ତୁ ଯିବୁନି ସେଥିରେ?
ଭାଇ, ତମେ ଯିବା କଥା ଗଲନି, ତମେ ଯିବା କଥା ଗଲନି।
ଗୋଡ଼ ବା ଖଣ୍ଡିଆକୁ ମୋର ଗୋଟେ କାଲି କେସ୍ ଅଛି ବା, ଏଇ ଯୋଉ ଲେବର କୋର୍ଟରେ କରିଥିଲି ତ।
ଆଚ୍ଛା। ଗାଡ଼ି ଚାଲିଲେ ପବନ ପଶିବନି। ଦେଇଦିଅ ଛୁଆଙ୍କୁ, ନଡ଼ିଆ ଖାଆନ୍ତୁ। ଦେଇଦିଅ ନା ଛୁଆଙ୍କୁ ନଡ଼ିଆ।
ଏ ଆସ ବସ, ଗାଡ଼ି ଛାଡ଼ିବ।
ଏଇ ଦେଇଦିଅ ଆଙ୍କୁ, ନଡ଼ିଆ ଖାଇବେ। ଏଇ ଛୁଆଙ୍କୁ ଦେଇଦିଅ।
ବାଡ଼େଇ ଦଉଛି ବା।
ଏ ଭାର ଆଗରେ ବାନ୍ଧ।
ଛୁଆଙ୍କୁ ନେଇକି ପାଣି ଢାଳୁ କୁଆଡ଼େ କାହାକୁ ନେବି କହୁଛୁ?
ନା, ସେ ହୁଁ? କାନ୍ଦିବ, ନେଇଯିବ ଘରକୁ। ଏଇ ଗଳି ପଇଲା। କୋଉଠି ବାଗଉଛି? ଆଉ ରୋଷେଇ କରିବା ଚାଲ। ଆଉ ରୋଷେଇଟା ହବ ନା ଆଉ ନହେଲେ ହବନି। Debapriya lifestyle, Debapriya lifestyle ଆସିଲାନି ମାରୁନ ଆଉ।
ପାଣି ଫାଣି ପିଇବ ସବୁ, ବୋଟଲ ଏଇଠି ଅଛି ହେଲା।
ହଜିବନି।
ହଁ, ମାନସ ଫୋନ କର।
ତୁ ବଡ ରୋଷେଇଆ ଆଉ।
ଛୁରୀ ଅଛି ନା କୋଉଠି?
ଏଇଟା ତ
ସୀତାଟା ଭିଡ଼ି ଦିଅ।
ଆଳୁଟା ବାହାର କର। ବାହାରିଲା।
ହେଇଯିବ। ନା, ଟିକେ ଅରୁଆ ଡାଲମା କରିଦିଅ, ସବୁ ପିନ୍ଧା ନାହିଁ ସବୁ। ରାତିରେ କେତେ ଲେଟ୍ ହବ କଣ ଜାଣିଛୁ?
ନା ନା, ଖାଇଦେଇକି ଶାନ୍ତି କରିକି ଯିବା ନା ଆଉ।
ଯିବା ଏଣେ, ଚାଲିବା ଚାଲିବା, ରାତି 12ଟାରେ କଣ ହଉଛି?
ହଁ,
ଯେତେ ଲେଟ୍ ହବ ଏତେ ଭଲ, ଜାଣିଛୁ ନା?
କାଲି ବିଚ୍ରେ 3 ଘଣ୍ଟା ନାଇଁ? ହଁ, ଲାଗିବନି ଏଟା। ହଁ, ପଇସା କାଟିବି।
କଟା ହବ ନା?
କଡ଼େଇଟା
ଭାଇ, ଗୋଟେ ମାଣ୍ଡିଆ ଫାଣ୍ଡିଆ ଦିଅନି।
ସେଇଟା କାଟୁନୁ, ଏଇ ଦେନି ସେ
ଭାଇ, ସେ ମାଣ୍ଡିଆ ଗୋଟେ ଦିଅନି, ଦିଅ, ସେଥିରେ ପାଣି ପୁରେଇ ଦବ ମ।
ଏ ଦେ ତାକୁ।
ପାଣି ବୋହି ଆଣିକି ଯାହା ହବ।
ଗୋଟେ ବଡ ଛୁରୀ ଆଣିନୁ, ସେଟାରେ କଣ କଟିବ?
ଆପଣ ସବୁ ପୁରା ଖାଇଦେଇ ପଳେଇଲ, କିଛି ଆଣିଲ ନାହିଁ। ଥଣ୍ଡାଟା ଆଣି କୋଡ଼ିଏ ଆଣି।
ଏ ୟୁଟ୍ୟୁବରେ ପଡ଼ିବ ତ ଭିଡ଼ିଓ, ଅସୁବିଧା ଅଛି କିଛି?
ନାଇଁ ନାଇଁ।
ନା ନା।
ଏ ତ ଛୁରୀ କୋଉଥିରେ ପୁରେଇଲ କି ମଉସା?
ନା ନା, ସିଏ ପୁରେଇଛନ୍ତି କାଠେଇ ଏରିଆ। ହଁ, ଆଉ ଗୋଟେ ପନିକି ଆସିଗଲା, ନେଇ ଆଇଲେ। ଦିଅ ଦିଅ, ନଗା ନଗା, ଏଇଠି ଯେତେ କାଟିବା କଥା କାଟ। ହଁ, ଘଷି ଦିଅ, ନହେଲେ ଗୋଟେ ମାଙ୍କଡ଼ା ପଥର ଆଣିକି।
ଧୋଇଦିଅ, ମୋ ରାଡ଼ ଅଛି ନା ପନିକିରେ। ନୂଆ ହେଲେ କଣ ହବ?
ଅଳ୍ପ କମେଇ ଦିଅ।
କମେଇଦବା। ଆଉ ପାଣି ଫାଣି ଦବ କି ତା ଦେହରେ? ପାଣି ଫାଣି।
ଫୁଙ୍କ ମାରେ, ଫୁଙ୍କ ମାରିଲା ପରେ ଦେଖିବା। କଡ଼େଇଟା କଡ଼େଇଟା ଆଣ, ଥାଉ ଥାଉ, ସେତିକି ଥାଉ।
ଏଇଟା କମିବ କେମିତି?
କଡ଼େଇଟା ଭିଡ଼ିଓ କରିବ, କଡ଼େଇଟା ଆଣ। କରି ଟିକେ ପକେଇଦେନି। ଗରମ ମସଲା ଆଣିଥିଲ? ଗୁଡ଼େଇ ଦେଇଛି ଏକାଥରେ।
ଯାହା ଅଛି ସବୁ ଦିଅ।
ସେ ଚିରା ଭାଇ।
ଏ ଗରମ ମସଲା କୋଉଠି ରଖିଛୁ ବୁଟୁ?
ଏଇଠି ଏଇଠି ଅଛି, ଏଇଠି ଅଛି।
ଏକରେ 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 ଯାଇକିନି ପରିବା ଟିକେ ଆଣୁ।
ଏଇଟା ହେଇ ଗରମ ମସଲା। ପୋଡ଼ିଗଲା, ପୋଡ଼ିଗଲା।
ଗ୍ୟାସଟା କମେଇ ଦଉନା।
ଗ୍ୟାସ କମା ହେଇଯିବ। ଆଣେ ସେଇ କରିପାରଟା ପକା ହେଇଛି, ସେ ସବୁ ଗୁଡ଼ା ଖେଳିଲା 2 3 ଆଉ
ଏଇଟା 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 କରି ପାଉଡର, କରି ପାଉଡର। ଏଇଟା ଢାଳି ହେଇଯିବ ପା, ଏଇ ଢାଳି ହେଲା ସେଟା, ସେଟା ଢାଳି ହେଲା।
ଦୋକାନ କୋଉଠିକି ନବ ପଳେଇ ପଳା। ହଁ, ଏତିକି ଯାଉ, ଏତିକି ଥାଉ, ସେଟା ଦେନି। ଗରମ ମସଲା ଦେନି।
ନେ ନେ, କରି ଗରମ ମସଲା।
ହଁ, ହେତିକି ଯାଉ ଟିକେ।
ଏଠି ବସରେ ଖାଇବ।
ଏଇ ହାତୀ ଏଥିରେ ବସୁନା, ଖାଇବ।
ସେ ଚିରା ଯେତିକି ସେଥିରେ ପୁରା।
ଅଡିଓ ଇଏ କରି ପକେଇବ ନା କଣ? ମୁଁ ଥରେ ଦେଖିଲି, ପାଇଲିନି ଆଉ ଖୋଜି ହେଲା। ସେଟା ଦେଇଥିଲା, ସିପୁ ଦେଇଥିଲା ହେଲା। ମୁଁ ମାଇଲେ ଆସିଲା ନାହିଁ ଆଉ।
ପ୍ରାୟ
ଇଆଡ଼େ ସିଆଡ଼େ ଦେଖା, ସତରେ ସତରେ। ଆଉ ଟିକେ ଜୋରେ ଭଲ।
ଏ ସିଏ ଖାଇବୁ, ତୁ ଖାଇବୁ ବାବା? ଖାଇବୁ ନା?
ୟୋ ୟୋ।
ପାଖାପାଖି କୋଉଠି ଏଇଟାରେ ଯିବା ଆସିବା
ଲୁଣଟା ଟିକେ ଦେନି।
ବାବା, ଆଉ ଟିକେ ଘୁଞ୍ଚି ଆସ। ହଁ, ଲୁଣ ଦଉଛି।
ସାଲଡ଼ ଦେଲ? ସାଲଡ଼ ଦେଲ ନା ରେ? ଜଣେ ଦିଅ।
ହଁ, ଦିଆ ହଉଛି, ଦିଆ ହଉଛି। ସାଲଡ଼ ଦେ।
ସାଲଡ଼ ଦେଖିବ।
ସାଲଡ଼ ଚାରି ଚାରି ପିସ୍।
ଆଉ ତୋର କାର ଡାଲମା ପାଇଲୁ କିରେ ବାପା?
ନା, ଏଇ ପାଇନି। ଲାଲୁ, ଏ ଚାମଚରେ ଦେ ନା, ଲେଟ୍ ହବ, ହାତରେ ଦେ।
ଏ ସଇଲା, ହାତରେ କିଏ
ପଳେଇଲେ।
ହାଏ, ବର୍ତ୍ତମାନ ଖାଇଛ, ଖାଇବାରେ ଲାଗିଛନ୍ତି ବ୍ୟସ୍ତ।
ସବୁ ଅନେଇକି ବସିଛନ୍ତି,
କେହି ଖାଉନାହାନ୍ତି, ସବୁ ଅନେଇକି ବସିଛନ୍ତି। ପାଳ ପା ତାଙ୍କର। ଏଇ କାଉଡ଼ି ପୁରେଇଲା ଭିତରେ।
ସବୁଥିରେ ଲୁଣ ପଡ଼ିବ। ଗୋଟିଏ ପାଣି ଆଉ ଅଛି। ଖଲି କାହିଁକି ରେ? ଲୁଣ କାହିଁ? ମୁଁ ଲୁଣ ପାଉନି।
ଏଇଠି ବା, ଏଇଟା ହେଇଛି ବାଙ୍କା ପଛରେ।
ଏଇ ପକାଇ ପାଖରେ ଲୁଣ ନାହିଁ। ଜମା ସାଲଡ଼ ଲୁଣ ପକେଇନାହାନ୍ତି।
ନା, ସାଲାଡ଼ରେ ଲୁଣ ପଡ଼ିନି। ସାଲାଡ଼ରେ ଲୁଣ ପଡ଼ିନି। ନା, ସାଲାଡ଼ରେ ଲୁଣ ପଡ଼ିନି।
ସାଲଡ଼ ପକାନା।
ଏ ସାଲଡଟା ଦଉନା ବେ, ଯେ ଖାଇନା ସାଲଡ ଆଣିକି ଦେ।
ଏ ପାଣି ଫଟିକି ଯିବ ବୋଲି ପକେଇଲେନି ଯିଏ ତାର।
ଆରେ ଖଲିଟା କଣ କଲ କିରେ?
ସାଲଡ ଆଣି।
ଟିକେ କରରେ ଲୁଣ ଦଉନା, କରରେ ଟିକେ ଦିଅ।
ଟୋଟାଲ ନବୁନି? ଦେ ଦେ ଦେ, ଲୁଣ ପକେଇ।
ନା, ଖଲି ନାହିଁ କିଲୋ?
ନା।
ଲୁଣ କାହିଁ ରେ?
ଏ ଝିଅ, ଯିଏ ଖାଇନା ଏଇ ପଟକୁ ପଳେଇ ଆସ, ଏଠି ଖାଇଦବ।
ଆବେ ଆମର ଏଇଠି ବାଡ଼େ।
ଆସ, ଏଇ ଘରକୁ ପଳେଇ ଆସ, ଏଇଠି ତଳେ ବସିକି ଖାଇଦବ, ଆସ। ଏ ଇଏ ସେ ଘର ପଟରେ ଆଉ ଦିଟା ପତ୍ର ପକେଇ ସେ ଛୁଆଙ୍କୁ ଦେ। ପତ୍ର ଗୁଡା କଣ ହେଲା ବେ? ପତ୍ର ଅଛି କି ନା ଖୋଲା ଅଛି ନା ଖୋଲିବା? ଖୋଲିନି। ଇଏ
ଏଇଠି ଆଣ ଟିକେ।
ଏ ଇଏ ସେ ପ୍ଲେଟଟା ଟେକି ଆଣେ ଏଇଠିକି। ସେଇ ଘର ପଟକୁ ନେଇଯା, ସେଇଠି ଦବୁ। ସେଇ ଘର ପଟକୁ ନେଇ ଚାଲ ଦବୁ। ସେଇ ଘରକୁ ନେଇ ଚାଲ ଦବୁ।
ରଖିଥାବେ, ରଖିଥାବେ ଟିକେ। ଆଉ ଆମେ 5 ଜଣ ଆଉ ରହିଲେ, 2 2 4 5 6 ଜଣ, 6 ଜଣ, 6 ଜଣ, 6 ଜଣ। ଭଜା ବି ଆଉ ନାହିଁ, 6 ଜଣ। ସେ ଛୁଆଙ୍କୁ ଦେଇଦେ, ସେ ଛୁଆଙ୍କୁ ଦେ।
ଅରୁଆ ଡାଲମା ଦଉନା ସେଠି।
ବସିକି ଖାଇଦେ।
ବସୁନୁ ବେ, ଏଠି ବସ ବେ।
ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ଆମେ ଗାଡ଼ିରେ ସମସ୍ତେ ବସିଗଲୁ, ବାହାରିଲୁ ପୁରୀ ଅଭିମୁଖେ। ଆଉ ଆକ୍ଚୁଆଲି ଆମେ ଘରୁ ଯେତେବେଳେ ବାହାରିକି ଆସିଲୁ, ସେତେବେଳେ ଆମର ଜେନେରେଟରଟା ଖରାପ ହେଇଗଲା, ଜେନେରେଟର ଷ୍ଟାର୍ଟ ହେଲାନି। ତ ଆମେ ଆସିକି ବାଟରେ ଗୋଟେ ଜାଗାରେ ରହିକି ସେଠି ରୋଷେଇ କଲୁ। ରୋଷେଇ କରିବା ସହିତ ଆଉ ଅନ୍ୟ ପିଲାମାନେ ଯାଇକି ସେଠି ଗୋଟେ ଜେନେରେଟର ରିପେୟାରିଂ ସପ୍ ଥିଲା, ସେଠି ଜେନେରେଟରକୁ ବାଗେଇକି ନେଇକି ଆସିଲେ। ତାପରେ ଆମର ଗୀତ ଫୀତ ବାଜିଲା, ଚାଲିଲୁ ଗାଡ଼ିରେ। ଆଉ ବାଟରେ ଗଲାବେଳେ ପୁରା ବର୍ଷା ପାଗ ଦେଖେଇଲା, ଗାଡ଼ି ଭିତରେ ପୁରା ଜାମ୍ ହେଇଯାଇଛି। ମାନେ ଛୋଟ ଗାଡ଼ିକି ଅଧିକ ପିଲା ହେଇଗଲେ ତ ପୁରା ଜାମ୍। ତେଣୁକରି ପୁରା ଗାମୁଛାରେ ବାନ୍ଧିକି ଦୋଳି ଭଳିଆ କରିକି ଖେଳି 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 ଯାଉଛନ୍ତି ସମସ୍ତେ ଆଉ ଏନ୍ଜୟ। ଆଉ ଏନ୍ଏଚ୍ରେ ଗଲାବେଳେ ପୁରା ବ୍ୟାକ୍ ସାଇଡ଼୍ରେ ବସିଥିଲୁ, ପୁରା ଗୀତ ଫୀତ ବାଜୁଥିଲା, ପୁରା ଏନ୍ଜୟ କରି କରି ଯାଉଥିଲୁ। ଆଉ ଗାଡ଼ି ଟୋଲ୍ ପ୍ଲାଜା ଭିତରେ ପଶିଲା, ଆମର ଗାଡ଼ିର ଫାସ୍ଟ୍ୟାଗ୍ ନଥିଲା, ତ ଅଧିକ ଚାର୍ଜେସ୍ ଲାଗିଗଲା। ତା ଫାସ୍ଟ୍ୟାଗ୍ କ'ଣ କହିଲା, ମୋର ଖରାପ ହେଇଯାଇଛି, ଅଧିକ ଚାର୍ଜେସ୍ ଲାଗିଗଲା। ଆକ୍ଚୁଆଲି ଆମେ ସବୁ ବର୍ଷ ଯେତେବେଳେ ଯାଉଁ ପୁରୀ, ଆମ ଗାଡ଼ିରେ ଟ୍ରେନରେ ବି ଯାଉଁ, ପ୍ଲସ୍ କୋଭିଡ଼ ଦିନ ପରେ ପରଠୁ ଆଉ ଗାଡ଼ିରେ ଯାଉନଥିଲୁ, ଟ୍ରେନରେ ଯାଉଥିଲୁ। ଏ ବର୍ଷ ସବୁ ପିଲା କହିଲେ ଯିବା ପାଇଁ ଗାଡ଼ିରେ, ତ ଗାଡ଼ି କରିକି ଗଲୁ। ଆମର ଆକ୍ଚୁଆଲି ବାହାରିବା କଥା ସକାଳ 8ଟାରେ, କିନ୍ତୁ ଆମେ ଘରୁ ବାହାରୁ ବାହାରୁ ହେଇଗଲା 1, 1:30 ହେଇଗଲା ଘରୁ ବାହାରୁ ବାହାରୁ। ତାପରେ ସେଠି ଫେରେ ଜେନେରେଟର ଚାଲିଲା ନାହିଁ, ଜେନେରେଟର ପାଇଁ ବି ଘଣ୍ଟାଟେ ଲାଗିଗଲା। ଏମିତି ଟିକେ ବହୁତ ହଇରାଣ ହେବାକୁ ପଡ଼ିଲା। ଆଉ ବର୍ତ୍ତମାନ ଭୁବନେଶ୍ୱର ଭିତରେ ଯେତେବେଳେ ଏଣ୍ଟ୍ରି କଲୁ, ବାଟରେ ବହୁତ ସାରା କାଉଡ଼ିଆ ଭାଇମାନେ ଯାଉଥିଲେ, ତ ଭୁବନେଶ୍ୱରରେ ପାଣି ଢାଳିବା ପାଇଁ ଆଉ ଲିଙ୍ଗରାଜରେ ଆମ ଗୀତକୁ କାଉଡ଼ିଆ ଭାଇମାନେ ପୁରା ଏନ୍ଜୟ କରି କରିକା ଯାଉଥିଲେ। ଆଉ ଇଏ ଆଉ ଜଣେ ଆମର ଭାଇ, କାଉଡ଼ି ଭାଇ ଗାଡ଼ି ଗଲା। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ତ ଫୁଲ୍ ଭିଡ଼ିଓ ମୁଁ ପକେଇନି, ଅଳ୍ପ କିଛି ଭିଡ଼ିଓ ଏଡ଼ିଟିଂ କରିକି ଗାଡ଼ିରେ ଯିବାଟା ପକେଇଛି। ତ ନେକ୍ସଟ ଭିଡ଼ିଓ ପାଣି ଉଠେଇବା ଆଉ ପୁରୀରେ ବୁଲିବା, ଲହଡ଼ି ଭାଙ୍ଗିବା, ଏ ଭିଡ଼ିଓଟା ନେକ୍ସଟ ଇୟର୍ ଆସିବ, ନେକ୍ସଟ ବ୍ଲଗ୍ରେ। ଆଉ ଆକ୍ଚୁଆଲି ଆମେ ହାଇଟେକ୍ ମେଡ଼ିକାଲ ଛକରୁ ପୁରୀ ଲାଇନ୍ ଧରିବା କଥା। ଆମ ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ଟିକେ ବାଟ ଜାଣିପାରିଲେନି, ଡାଇରେକ୍ଟ ପୁରେଇ ଦେଲେ ଭୁବନେଶ୍ୱର ମାର୍କେଟ ଭିତରକୁ। ପୁରା ବୁଲି ବୁଲିକା ଆସିଲୁ, ପୁରା ଟ୍ରାଫିକରେ ଫସି ଫସିକା ଆସିଲୁ। ଆଉ ଭାଇ ଜଣେ ପୁରା ଏନ୍ଜୟ କରୁଛନ୍ତି ଗୀତକୁ ଆଉ ନାଚି ନାଚି ଯାଉଛନ୍ତି। ଆଉ
ଲାଇଟ୍ ମାରିଗଲେ ଉଡେଇକି ତୁ ବାହାରିଲା ଗାଡି ପଳେଇବ।
ବେପାର ହେଭି ବେପାର ହଉଛି।
ସାଙ୍ଗ, ଗୋଟେ ସେଉ ଆଣୁନ ଖାଇବା।